ପାରାଦୀପ ଶିଶୁ ଭାଇଜାଗରେ ବିକ୍ରି ହେବା ଘଟଣା। ଜଗତସିଂହପୁର ଚାଇଲ୍ଡଲାଇନ୍ ନିଆଗଲା ଉଦ୍ଧାର ଶିଶୁକୁ ଏବଂ ଦଲାଲ କବଳରୁ ଉଦ୍ଧାର ପରେ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଥିଲା ପାରାଦୀପ ପୋଲିସ। ଶିଶୁର ମା ଏବଂ ଦଲାଲ ଏବେ ବି ଫେରାର ଅଛନ୍ତି। ଦଲାଲର ସମ୍ପର୍କୀୟ ଆଜି ଶିଶୁକୁ ପୋଲିସ ପାଖରେ ପହଞ୍ଚାଇଥିଲେ। ପ୍ରଶାସନର ଧମକ ପରେ ଶିଶୁକୁ ଫେରାଇଥିଲେ ଅଭିଯୁକ୍ତର ସମ୍ପର୍କୀୟ। ଲକ୍ଷେ ଟଙ୍କାରେ ଭାଇଜାଗରେ ବିକ୍ରି ହୋଇଥିଲା ଦିନକର ଶିଶୁପୁତ୍ର। ସେପଟେ ଶିଶୁପୁତ୍ରକୁ ପାଖରୁ ଛାଡ଼ିବାକୁ ଦଲାଲର ସମ୍ପର୍କୀୟ ରାଜି ନଥିବା ସୂଚନା ମିଳିଛି।
ମାଙ୍ଗା ବୋଲି ଯେଉଁ ସ୍ତ୍ରୀ ଲୋକଟି, ସେ ସ୍ତ୍ରୀ ଲୋକ ମାନେ ଇଏ କରେ, ଲେବର ସପ୍ଲାଏ କରେ। ସେ ଯେଉଁ ସ୍ତ୍ରୀ ଯାହାର ପିଲା ବିକ୍ରି ହେଇଛି, ସେ ସ୍ତ୍ରୀ ଲୋକଟି ତା ପାଖକୁ କାମ ପାଇଁ ଯାଇଥିଲା। ସେ କାମ ଦେବା ବେଳେ ଦେଖିଲା ବେଳକୁ ତାର ପିଲାପିଲି ଥିଲା। ସେ ତାକୁ ସେତେବେଳେ 2000 ଟଙ୍କା ମାଗିଲା। ସେ କହିଲେ, କ'ଣ ପାଇଁ 2000 ଟଙ୍କା? ନା, ମୁଁ ଆବର୍ସନ୍ କରିବି। ତାକୁ ମନା କଲା, ଆବର୍ସନ୍ କରନା, ମୋର ଗୋଟେ ଭଉଣୀ ଅଛି, ତାର ପିଲାପିଲି ନାହିଁ, ତୁ ତାକୁ ସେ ପୁଅ ହଉ କି ଝିଅ ହଉ ଯାହା ହଉ ତାକୁ ଦେଇଦେଲେ ସେ ତୋତେ 40-50 ହଜାର ତୋ ଯେଉଁ ଝିଅଟି ଅଛି ତା ନାଁରେ ତୁ ଫିକ୍ସ ଡିପୋଜିଟ୍ କରିଦେବୁ। ହସ୍ପିଟାଲରେ ତାର ଡେଲିଭରି ହେଇଛି। ଡେଲିଭରି ପରେ ସେ ପିଲାଟିକି ସେ ବିକ୍ରି କରିଦେଇଛି। ରବିବାର ଦିନ ପିଲା ହେଲା, ଶନିବାର ଦିନ ସେ ଆଡ଼ମିସନ୍ କରିଥିଲା ଗତ ଶନିବାର, ସୋମବାର ଦିନ ସେ ଡିସଚାର୍ଜ ହେଇଛି, ପିଲାଟିକି ସେଇଦିନ ବିକ୍ରି କରିଦେଇଛି।